ଆଢୁଆଳରେ କାମବାସନା ନା ପ୍ରଶାସନର ମହାଷଡ଼ଯନ୍ତ୍ର? ଶଙ୍କରାଚାର୍ଯ୍ୟଙ୍କ ଉପରେ ଲାଗିଛି ଯୌନ ନିର୍ଯାତନାର କଳଙ୍କ। ଶିଷ୍ୟଙ୍କ ଅଭିଯୋଗ ଆଉ ପୋସ୍କୋ ଆକ୍ଟର ଫାଶ। କଣ କହୁଛି ମେଡିକାଲ ରିପୋର୍ଟ? କାହିଁକି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅଭିମୁକ୍ତେଶ୍ୱରାନନ୍ଦ? ପ୍ରୟାଗରାଜରୁ ଆସିଛି ଏମିତି ଏକ ଖବର, ଯାହା ସାରା ଦେଶର ଧର୍ମୀୟ ଜଗତରେ ହଇଚଇ ସୃଷ୍ଟି କରିଛି। ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଉପରେ ଲାଗିଛି ନିଜ ଶିଷ୍ୟମାନଙ୍କୁ ଯୌନ ନିର୍ଯାତନା ଦେବାର ସାଂଘାତିକ ଆରୋପ। ନିଜ ଶିଷ୍ୟ ଆଶୁତୋଷ ବ୍ରହ୍ମଚାରୀ କୋର୍ଟଙ୍କ କବାଟ ଖଟଖଟେଇ କହିଛନ୍ତି, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। କିନ୍ତୁ ସବୁଠୁ ବଡ଼ ଧମାକା ହେଉଛି ପୀଡ଼ିତଙ୍କ ମେଡିକାଲ ରିପୋର୍ଟ। ସୂଚନା ମୁତାବକ, ଡାକ୍ତରୀ ପରୀକ୍ଷାରୁ ବଳପୂର୍ବକ ଯୌନ ଶୋଷଣ ହୋଇଥିବାର ସଂକେତ ମିଳିଛି। ଏହାପରେ ପୋଲିସ ପୋସ୍କୋ ଆଇନରେ ଏଫଆଇଆର ରୁଜୁ କରିଛି। ଶଙ୍କରାଚାର୍ଯ୍ୟ ଏବେ ଗିରଫଦାରୀ ଭୟରେ ଆଲାହାବାଦ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଗୁହାରି କରିଛନ୍ତି। କିନ୍ତୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଶଙ୍କରାଚାର୍ଯ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ଏହା ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ର। ମାଘ ମେଳା ସମୟରେ ସ୍ନାନ ବ୍ୟବସ୍ଥାକୁ ନେଇ ପ୍ରୟାଗରାଜ ପ୍ରଶାସନ ସହ ତାଙ୍କର ତିକ୍ତତା ଦେଖାଦେଇଥିଲା। ସେ ସିଧାସଳଖ ସରକାରୀ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଥିଲେ। ତେଣୁ ପ୍ରଶାସନ ତାଙ୍କୁ ଚୁପ୍ କରିବା ପାଇଁ ଏହି ମିଥ୍ୟା ମାମଲାର ଜାଲ ବୁଣିଛି। ଏଠି ପ୍ରଶ୍ନ ଉଠୁଛି, ସତ କଣ? ଜଣେ ଶକ୍ତିଶାଳୀ ଧର୍ମଗୁରୁଙ୍କୁ ପ୍ରଶାସନ ଫସାଉଛି କି ନା ଶ୍ରଦ୍ଧାର ଆଢୁଆଳରେ ଶିଷ୍ୟମାନଙ୍କ ଭବିଷ୍ୟତ ସହ ଖେଳାଯାଉଥିଲା? କୋର୍ଟଙ୍କ ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ କିଏ ଦୋଷୀ ଆଉ କିଏ ପୀଡ଼ିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।